ମୋ ହୃଦୟକୁ ଭାବିଲେ ନିଜକୁ ଲାଗୁଛି ଡର।
ଆଉ ମାତ୍ର କିଛି ଦିନ ରହିଅଛି ବାକି ତପିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। ସତରେ କଣ, ସତରେ କଣ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ମୁଁ ମୋ ପତିଙ୍କ ବିନା? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି? ମା, ତୁ କହ ମା, ପିଲାଟି ଦିନରୁ ସେବା କରି ଆସିଥିଲି ତୋରି ଚରଣ, ତା ପ୍ରତିଦାନରେ ତୁ ମତେ କଣ ଦେଲୁ ମା? ଏଇଆ ନା, ଏଇ ଦୁଃଖ, ଏଇ ନିର୍ଯାତନା ତୁ ମତେ ଦେଲୁ ନା? କେମିତି ଦେଖିବି, କେମିତି ଦେଖିବି ମୋରି ଆଖିରେ ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ଦେଖିବି ମା, କେମିତି ଦେଖିବି?
ଚିତ୍ରକଳା, ତୁମେ କାନ୍ଦୁଛ ହେଲେ କାହିଁକି ପ୍ରିୟ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟିରେ ମିଶାଇ ଦେଉଛ ପ୍ରିୟ? କାହିଁକି?
ଖାଲି ଆଜି ନୁହେଁ ସ୍ୱାମୀ, ମୁଁ ଏ ପିଣ୍ଡରେ ଥିବା ଯାଏ ପ୍ରାଣ। ତମେ କୁହ ସ୍ୱାମୀ, ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବାର ଆଶା ନେଇ ମୁଁ ତମ ହାତ ଧରିଥିଲି, ସେସବୁ କୁହୁଳି ପଳି ମୋ ଆଖି ଆଗରୁ କୁଆଡ଼େ ଦୂରକୁ ଦୂରକୁ ଚାଲିଗଲା। କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା? କୁହ ସ୍ୱାମୀ, କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା?
ଚିତ୍ରକଳା।
ବଞ୍ଚି ପାରିବିନି ତମକୁ ମୋରି ଆଖିରେ ନ ଦେଖିଲେ। ମୁଁ ସତ କହୁଛି, ମୁଁ ମରିଯିବି, ମରିଯିବି ସ୍ୱାମୀ, ମୁଁ ମରିଯିବି।
ଚିତ୍ରକଳା, ଚିତ୍ରକଳା ପାଶରିବ ହୃଦୟରୁ ମତେ।
ଚାଲନ୍ତୁ ସ୍ୱାମୀ, ଆମେ ଆଉ ବିଳମ୍ବ ନ କରି ଚଳିଯିବା ସେଇ ଅଯୋଧ୍ୟା କଟକ।
ଚାଲ।
ଚାଲନ୍ତୁ ସ୍ୱାମୀ।
ଚାଲ।
ଚିତ୍ରକଳା, ଚିତ୍ରାଙ୍ଗଦ, କାହିଁ ପାଇଁ ହତହରା ହୁଅ ତୁମେ ଦୁଇ? ପ୍ରଭୁ ଅନ୍ତର୍ଯାମୀ ତୁମର ଜ୍ୟେଷ୍ଠତା ତ। ଚାଲ ଯିବା ତାଙ୍କର ପାଶକୁ, ଶରଣ ନେବା ତାଙ୍କର ଚରଣ। ନିଶ୍ଚୟ ରଖିବେ ପ୍ରଭୁ ରାଜୀବ ଲୋଚନ।
ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ସର୍ବେ। ହେ ବୀର ମକରଧ୍ୱଜ।
ଦେବର୍ଷି।
ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ନ ବଳାଅ ମନ ରାଜା, କାରଣ କେବେ ହେଲେ ରକ୍ଷା ନ ପାଇବେ ପୁତ୍ର ଚିତ୍ରାଙ୍ଗଦ। ନାରାୟଣ। ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ପୁତ୍ର ଚିତ୍ରାଙ୍ଗଦର ଶିର।
ତୁମେ କଣ କହିଲ ଦେବର୍ଷି?
ନାରାୟଣ।
ତୁମେ କଣ କହିଲ?
ନାରାୟଣ।
ମୋ ଜ୍ୟେଷ୍ଠତା ଚାହୁଁଛନ୍ତି ମୋହର ମରଣ?
ନାରାୟଣ।
ନା, ତୁମେ ମିଥ୍ୟା କହୁଛ ଦେବର୍ଷି।
ନାରାୟଣ।
ତୁମେ ମିଥ୍ୟା କହୁଛ। ହଁ, ତୁମେ ମିଥ୍ୟା କହୁଛ।
ନାରାୟଣ, ନାରାୟଣ।
ଦେବର୍ଷି, ଏକେ ଅସମ୍ଭବ ବାଣୀ। ପିତା ହୋଇ ଚାହିଁଛନ୍ତି ପୁତ୍ରର ମରଣ।
ରାଜା।
କଣ ହେଲେ ବୋଲି ମୋ କନ୍ୟା ବିବାହ ଲାଗିଛନ୍ତି ରାମ ରାବଣରେ?
ନା ନା ରାଜା, ସେଥିପାଇଁ ନୁହେଁ।
ଦେବର୍ଷି।
ତେବେ ଶୁଣରେ ମା ଚିତ୍ରକଳା, ମନ ଧ୍ୟାନ ଦେଇ ତୁମେ ଦୁଇ ଜଣ କର ଶ୍ରବଣ। ନାରାୟଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇଣ ମନମା, ଦେଇଣ ମନମା, ଦେଇଣ ମନ, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହୁ କଲେ ଭ୍ରମଣ। ନାରାୟଣ ନାରାୟଣ। ମାରେ, କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି? କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ରାଜା, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣା। ନାରାୟଣ ନାରାୟଣ। ମାରେ।
ଦେବର୍ଷି।
ଶ୍ରୀରାମ କଣ କରିଲେ ଜାଣିଛୁ ରେ ମା?
କଣ କରିଲେ ଦେବର୍ଷି?
ମା।
କଣ କରିଲେ?
ରାମ ଯହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲ ନେବେ ତୋହରି ପ୍ରାଣ।
ଚିତ୍ରକଳା, ଚିତ୍ରକଳା।
ସ୍ୱାମୀ।
ଭୟରେ କମ୍ପିତ ହୁଏ ମସ୍ତକ ମୋହର।
ସେମିତି କୁହନି ସ୍ୱାମୀ।
ତିନିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ହଁ ଚିତ୍ରକଳା, ତିନିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ।
ନାରାୟଣ।
ଦିଅ ହେ ବିଦାୟ ସର୍ବେ, ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ହଁ, ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ମତେ ମଧ୍ୟ ବିଦାୟ ଦିଅନ୍ତୁ ପିତା।
ଚିତ୍ରକଳା।
ସବୁଦିନ ପାଇଁ ତମର ଅଲି ଅଲି ଚିତ୍ରକଳାକୁ ବିଦାୟ ଦିଅ।
ଚିତ୍ରକଳା।
ପତି ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ପତି ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ସମୁଦ୍ର ଗର୍ଭରେ। ଆମକୁ ବିଦାୟ ଦିଅନ୍ତୁ ପିତା। ସବୁଦିନ ପାଇଁ ତମର ଏ ଅଲି ଅଲି ଚିତ୍ରକଳାକୁ ତମେ ବିଦାୟ ଦିଅ, ବିଦାୟ ଦିଅନ୍ତୁ ପିତା।
କୁହ ଏ ଦେବର୍ଷି, ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦା ମୋର?
ଉପାୟ ଅଛି ରେ ମା, ଉପାୟ ନିଶ୍ଚୟ ଅଛି ରେ ମା, ନିଶ୍ଚୟ ଉପାୟ ଅଛି।
କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ, କୁହନ୍ତୁ ଦେବର୍ଷି।
ମାରେ, ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇନ, ସତ ସତ ରାମ ମିଳିତ ହୋଇନ, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଶ, ମାସେ ବୀର ପାଶ, ମାସେ ବୀର ପାଶ, ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ, ପୁତ୍ର ଚିତ୍ରାଙ୍ଗଦ, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
କୁହ ଏ ଦେବର୍ଷି, କିଏ ସେହି ବୀର?
ରାଜା, ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନରିବାସନ, ଶୁଣ ସର୍ବେ ଦେଇଣ ମନ।
ଏକି କୁହ ଦେବର୍ଷି ନାରଦ ହେ, ଏକି କୁହ ଦେବର୍ଷି ନାରଦ।
ରାଜା, ନାରାୟଣ। ହଁ ରାଜା,
ପଡ଼ିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ପଡ଼ିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ଆଖିକୁ ନ ଆସେ ନିଦ ହେ, ଏକି କୁହ ଦେବର୍ଷି ନାରଦ। ଯେଉଁ ହନୁମାନ କରିବ ରକ୍ଷଣ ରାମଙ୍କ ପରମ ଭକ୍ତ। ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ତାଙ୍କର ସର୍ବସ୍ୱ ହେ, ଏକି କୁହ ଦେବର୍ଷି ନାରଦ। ରାମଙ୍କ ବିରୁଦ୍ଧେ ନ ଆସିବି ଯୁଦ୍ଧେ, ମୁହିଁ ତାଙ୍କର ଦାୟଦ। ତଥାପି ମୋ ବାକ୍ୟ ସେ ତ ନ ରଖିବେ, ତଥାପି ମୋ ବାକ୍ୟ ସେ ତ ନ ରଖିବେ, କିଏ ଫେରିବ ପ୍ରମାଦ ହେ, ଏ କି କୁହ ନାରଦ।
ନାରାୟଣ ନାରାୟଣ।
ଦେବର୍ଷି,
ହେ ବୀର ମକରଧ୍ୱଜ, ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସର୍ବେ ସେଇ ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶ। ହରେ ମା ଚିତ୍ରକଳା, ମାତା ଅଞ୍ଜନାଙ୍କୁ କରାଇଲେ ସତ୍ୟ ନିଶ୍ଚୟ ଶରଣ ଦେବେ ତୁମ ଦୁହିଁଙ୍କୁ। ହରେ ମା, ସତ୍ୟ କରାଇଣ ଅଞ୍ଜନା ପୁତ୍ରେ ବୀର ହନୁମାନେ ନିଶ୍ଚୟ ଦେବେ ତୁମ ଦୁହିଁଙ୍କୁ ସୁରକ୍ଷାରେ ମା, ତୁମ ଦୁହିଁଙ୍କୁ ନିଶ୍ଚୟ ଦେବେ ସୁରକ୍ଷା। ଯାଅ ପୁତ୍ର।
ଚିତ୍ରକଳା,
ନାରାୟଣ
ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ପାଶେ।
ନାରାୟଣ
ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ ନାରାୟଣ
ଆସ ପିତା, ଯିବା ଆମେ ଖୈଣିକ ପର୍ବତେ।
ନାରାୟଣ।
ଆମକୁ ଏ ବିପଦରୁ ଉଦ୍ଧାର କରି ରଖିଲ ଜୀବନ ଆମର।
ରାଜା, ରାଜା,
ଆପଣଙ୍କ ଆଦେଶେ ଯାଉଛି ଖୈଣିକ ପର୍ବତ। ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯାଅ ଯାଅ ସର୍ବେ, ତବ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସମୟ ତ ଖୋଜୁଥାଏ ଶୁଭ ସକାଳ, କାହା ପାଇଁ ଖେଳ ଏଠି ହୋଇଗଲା କାଳ। ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। କାହାକୁ କହିବି ଏଠି କିଏ ନିଜର, ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର।
ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, ଏ କଳିଆ ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶ। ମା ଚିତ୍ରକଳା ନିଶ୍ଚୟ ସତ୍ୟ କରାଇବ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। କିନ୍ତୁ ହଁ, ମାତା ଅଞ୍ଜନା ସତ୍ୟ କରାଇବେ ତାଙ୍କରି ପୁତ୍ର ବୀର ହନୁମାନ। ନାରାୟଣ ଶ୍ରୀମନ ନାରାୟଣ। ବୀର ହନୁମାନ ମାତା ବାଣୀ ନିରାଶ ନ କରି ଶରଣ ଦେବ ନିଶ୍ଚୟ ପୁତ୍ର ଚିତ୍ରକଳା ମା ଚିତ୍ରକଳାକୁ। ନାରାୟଣ ନାରାୟଣ। ଏଇଠୁ ଆରମ୍ଭ ହେଇଯିବ ପରା ଭକ୍ତ ଭଗବାନଙ୍କ ମଧ୍ୟରେ ଘୋର ଯୁଦ୍ଧ। ନାରାୟଣ। କାରଣ ମୋରି ନାମ ପରା କଳିଆ ନାରଦ। ନାରାୟଣ ନାରାୟଣ। ଯାଏ ଯାଏ, ଏଥର ଏ କଳିଆ ନାରଦ ପ୍ରଭୁ ନାମ ଗାଇ ଅର୍ଦ୍ଧ ସ୍ୱର୍ଗ ଦେଖିବ ଭକ୍ତ ଭଗବାନଙ୍କ ମଧ୍ୟରେ କଳହ। ତୁଣ୍ଡେ ଧର ରାମ ନାମ, ତୁଣ୍ଡେ ଧର ରାମ ନାମ, ଲୋଡ଼ା ନାହିଁ ରେ ନାହିଁ ଚାରିଧାମ, ଲୋଡ଼ା ନାହିଁ ରେ ନାହିଁ ଚାରିଧାମ। ତୁଣ୍ଡେ ଧର ରାମ ନାମ, ତୁଣ୍ଡେ ଧର ରାମ ନାମ, ଲୋଡ଼ା ନାହିଁ ରେ ନାହିଁ, ନାହିଁ ରେ ନାହିଁ, ନାହିଁ ରେ ନାହିଁ ଚାରିଧାମ, ଲୋଡ଼ା ନାହିଁ ରେ ନାହିଁ ଚାରିଧାମ। ଶରୀର ବୈକୁଣ୍ଠପୁର ନୟନ ଗଙ୍ଗା ଘାଟ, ଜୀବନ ହେଉ ତୁଳସୀ ମାଳି, ହୃଦୟ ରାମ ପୀଠ। ଶରୀର ବୈକୁଣ୍ଠପୁର, ନୟନ ଗଙ୍ଗା ଘାଟ। ଜୀବନ ହେଉ ତୁଳସୀ ମାଳି, ହୃଦୟ